କାଳିଆ ମାକୁ ଭିକ ମାଗିବାକୁ ଆଇଛି, ସଂସାରକୁ ରକ୍ଷା କର, ଆମ ସଂସାର ରକ୍ଷା କର। ଏତିକି କାଳିଆ ମାକୁ ଆସିଛି ଭିକ ମାଗିବାକୁ। ତା ଦାଣ୍ଡରେ ଠିଆ ହେଇକି ପିଲାଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ସଂସାର ପାଇଁ, ସମସ୍ତଙ୍କ ପାଇଁ ଦୁଃଖ ଜଣେଇବାକୁ ଆଇଛୁ କାଳିଆ ମାକୁ।
ଜଗା ଏତିକି କୃପା କରିଛି ଆଜି ତାର ରଥ ଦଉଡ଼ି ଟାଣିବାକୁ, ସେତିକି ମୋ ପାଇଁ ବହୁତ ବଡ଼ ଧନ୍ୟ।
ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା ପରେ ପ୍ରଭୁ ଜଗନ୍ନାଥ ଆଜି ନିଜ ମନ୍ଦିରକୁ ଫେରୁଛନ୍ତି। ପୁରୀ ବଡ଼ଦାଣ୍ଡରେ ତ ଭାରି ଭିଡ଼ ଲାଗିଛି, କାହିଁକିନା କାଳିଆ ସାଆନ୍ତ 9 ଦିନ ପରେ ଶ୍ରୀମନ୍ଦିରକୁ ଫେରୁଛନ୍ତି। ଅନ୍ୟପଟେ ମା ମହାଲକ୍ଷ୍ମୀଙ୍କ ହାତ ପରସା ଖାଇବା ପାଇଁ ମଧ୍ୟ ବ୍ୟାକୁଳ ଅଛନ୍ତି। ଆସନ୍ତାକାଲି ସୁନାବେଶ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର 8 ନମ୍ବରରେ, ଯେଉଁଠି ଇସ୍କନ ମନ୍ଦିର ତରଫରୁ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ଆଉ ଆଜି ହେଉଛି ବାହୁଡ଼ା ଯାତ୍ରା। ଆପଣମାନେ ଦେଖୁଛନ୍ତି, ରଥ ଅଲରେଡ଼ି ମାଉସୀ ମା ମନ୍ଦିର ନିକଟରୁ ଗଡ଼ି ସାରିଛି ଏବଂ ଆପଣମାନେ ଇଏ ଦେଖୁଛନ୍ତି, ଆଗେ ଆଗେ ଅଛନ୍ତି ବଳଭଦ୍ର, ତାପରେ ଅଛନ୍ତି ମା ସୁଭଦ୍ରା ଆଉ ତାପରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତଙ୍କ ପକ୍ଷେ ଯେହେତୁ ସମ୍ଭବ ନୁହେଁ ପୁରୀ ବାହୁଡ଼ା ଯାତ୍ରା ଦେଖିବା ପାଇଁ, ତେଣୁ ଭୁବନେଶ୍ୱରରେ ମଧ୍ୟ ଇସ୍କନ ମନ୍ଦିର ତରଫରୁ ଯେଉଁଠି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି, ଲୋକଙ୍କ ଭିଡ଼ ଲାଗିଛି। କିଛି ଭକ୍ତଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣ କୋଉଠୁ ଆସିଛନ୍ତି?
ବରମୁଣ୍ଡାରୁ।
ବରମୁଣ୍ଡାରୁ। ଆଚ୍ଛା, ପ୍ରତ୍ୟେକ ବର୍ଷ ଆସନ୍ତି ଏଇଠି ବାହୁଡ଼ା ଯାତ୍ରା ଦେଖି?
ପ୍ରତ୍ୟେକ ବର୍ଷ ଆସୁଛି ଏଠିକି।
ଜଗନ୍ନାଥଙ୍କର ମହିମା କିଛି ଅନୁଭବ ଅଛି ଆପଣଙ୍କର?
ହଁ, ମୁଁ ତ ମାନେ ସବୁବେଳେ ଜଗନ୍ନାଥଙ୍କ ପ୍ରେମୀ। ଜଗନ୍ନାଥଙ୍କ ବିଷୟରେ ମୁଁ ମାନେ ପଢ଼ାପଢ଼ି କରେ ଆଉ ଜଗନ୍ନାଥଙ୍କୁ ସବୁବେଳେ ମୁଁ ମାନେ ଆରାଧନା କରେ। ଏଇଟା ମୋର ତ ପ୍ରତିବର୍ଷ ଆସେ ଆଉ।
ଜଗନ୍ନାଥ ତ ସବୁ ଦେଇଛନ୍ତି, ତାଙ୍କୁ ମାଗିବି କ'ଣ? ମୋ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମ ଘରେ ତାଙ୍କ ପାଖେ ମୋତେ ବିକ୍ରି କରିଦେଇଥିଲେ। ତାଙ୍କ ଆଶ୍ରାରୁ ମୁଁ ଆଜି ପର୍ଯ୍ୟନ୍ତ ବହୁତ ଭଲରେ ଅଛି। ସମସ୍ତଙ୍କ ମଙ୍ଗଳ କାମନା କରେ।
ଆଗେ ଆଗେ ଗଡୁଛି ପ୍ରଭୁ ବଳଭଦ୍ରଙ୍କ ରଥ ଏବଂ ଭକ୍ତମାନେ ଟାଣି ନେଉଛନ୍ତି ପ୍ରଭୁ ବଳଭଦ୍ରଙ୍କ ରଥ। ଇଏ ହେଉଛି ଇସ୍କନ ମନ୍ଦିର ପକ୍ଷରୁ ଆୟୋଜିତ ହୋଇଥିବା ବାହୁଡ଼ା ଯାତ୍ରାର ବର୍ତ୍ତମାନ ଇଏ ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ, ଏପଟକୁ କହିବି ଦେଖିବା ପାଇଁ, ପ୍ରଭୁ ବଳଭଦ୍ରଙ୍କ ରଥ ଗଡ଼ିଲା, ତାପରେ ପଛେ ପଛେ ମା ସୁଭଦ୍ରାଙ୍କ ରଥ ଛିଡ଼ା ହେଇଛି। ତେଣୁ ଭାଇ ଭଉଣୀ ତିନି ଜଣ ରାସ୍ତାରେ ଯାଉ ଯାଉ ଅଟକି ଯାଉଛନ୍ତି। ବୋଧହୁଏ କେଉଁ ଭକ୍ତଙ୍କୁ ତାଙ୍କର ଅପେକ୍ଷା ରହିଛି, ସେଥିପାଇଁ ମଝିରେ ମଝିରେ ଅଟକି ଯାଉଛନ୍ତି। ଏବଂ ଏଇଠି ଦେଖିବେ, ରଥ ଗଡ଼ିବା ପରେ କେମିତି ଯେଉଁଠି ଚକ ପଡ଼ୁଛି ସେଇଠି ଲୋକ ନହିଁକି କେମିତି ଜୁହାର ହେଉଛନ୍ତି, କାହିଁକିନା ଏଇଠି ଯେଉଁ ଭକ୍ତ ଜୁହାର ହେଉଛନ୍ତି ସେଇ ଜାଗା ଦେଇକି ପ୍ରଭୁ ବଳଭଦ୍ରଙ୍କ ଚକ ଗଡ଼ିଗଲା ଆଉ ତାକୁ ଛୁଇଁ ପ୍ରଭୁଙ୍କୁ ନିଜର ମନସ୍କାମନା ଜଣାଉଛନ୍ତି ଭକ୍ତ। ତମ ନାଁ କ'ଣ?
ମୋ ନାଁ ଅଂଶୁମାନ ଦାସ।
ବରାହ ଅବତାର ନେଇ କେତେ ଖୁସି?
ବହୁତ।
ପ୍ରଭୁଙ୍କ ରଥ ଦଉଡ଼ି ଛୁଇଁବା ପାଇଁ ସୌଭାଗ୍ୟ ମିଳିଲା?
ଆଜ୍ଞା।
ପ୍ରଭୁ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି, କ'ଣ ମହିମା ଅଛି?
ଭଗବାନ ତ ଆମ ଦେହରେ ପୁରା ସମ୍ପୂର୍ଣ୍ଣ, ଆମେ ଭଗବାନଙ୍କର ଆଶ୍ରିତ। କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ସମସ୍ତଙ୍କୁ ସୃଷ୍ଟିରେ ସମସ୍ତଙ୍କୁ ଭଲ ରଖ।
ରଥ ଟାଣିଲେ?
ହଁ, ସୁଭଦ୍ରାଙ୍କ ରଥ ଟାଣିଲୁ।
ମୁଁ ଜଗିଥିଲି, ତାଙ୍କୁ ଜଗିଥିଲି, ସେ ରଥ ଟାଣି ଟାଣି ଯାଇଥିଲେ।
ସୁଭଦ୍ରାଙ୍କ ରଥ ଟାଣିଲୁ, ଭଲରେ ଟାଣି ପାରିଲୁ।
ତେବେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ବାଙ୍କି ଡମ୍ପଡ଼ା।
ଆଚ୍ଛା, ଏ ଆପଣଙ୍କ ଝିଅ ବୋଧେ?
ଆଜ୍ଞା।
ରଥ ଟାଣିଲେ?
ଭାରି ଖୁସି ଲାଗିଲା। ବହୁତ ଦିନ ପରେ ମୁଁ ମାନେ ଚିନ୍ତା କରୁଥିଲି କେତେବେଳେ ଟିକେ ଠାକୁରଙ୍କର ରଥ ଟାଣିବି ବୋଲି ସୁଭଦ୍ରାଙ୍କର। ଯାହା ହଉ, ଆମକୁ କହିବାରୁ ଆମେ ଟିକେ ରଥ ଟାଣିଲୁ, ଭାରି ଖୁସି ଲାଗିଲା ଆଉ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗା ଏତିକି କୃପା କରିଛି ଆଜି ତାର ରଥ ଦଉଡ଼ି ଟାଣିବାକୁ, ସେତିକି ମୋ ପାଇଁ ବହୁତ ବଡ଼ ଧନ୍ୟ। ତା ରଥଯାତ୍ରାରେ ଯାଇପାରିନଥିଲି, ଆଜି ଯେ କୃପା କରିଛି ସେତିକି ମୋ ପାଇଁ ବହୁତ। ଯେଉଁଠି ହେଲେ ବି, ମୋ ଘର ପାଖରେ ବି ଅଛି, କିନ୍ତୁ ମୁଁ ଯାଇପାରିଲିନି। ଏଇଠି ପାଖରେ ଥାଇକି ବି ମୁଁ ଆସିପାରିଲିନି। ଆଜି ଏତିକି କୃପା କରିଛି, ସେତିକି ମୁଁ ସବୁବେଳେ ଚାହେଁ ଭଗବାନ ସମସ୍ତଙ୍କୁ ଶରଣରେ, ତାଙ୍କ ଶରଣରେ ରଖନ୍ତୁ। ସମସ୍ତଙ୍କ ଆଶା ବିଶ୍ୱାସ ସମସ୍ତେ ତାଙ୍କ ଉପରେ ରଖିଥାନ୍ତୁ, ଦିନେ ନା ଦିନେ ନିଶ୍ଚୟ ପୂରଣ କରିବେ।
ଜଗାଙ୍କୁ ଏତେ ଭଲ ପାଉଛନ୍ତି, ଯାହା ଆପଣଙ୍କ ଏଇ ମୁଖରୁ ଜଣାପଡ଼ୁଛି, କାହିଁକିନା ହାତ ଯୋଡ଼ୁ ଯୋଡ଼ୁ ହିଁ ଆଖିରୁ ଲୁହ ପଳେଇ ଆସୁଛି। କିଛି ଅନୁଭୂତି, ସ୍ମୃତି ଅଛି ସେମିତି?
ବହୁତ କିଛି ଦେଇଛି, ବହୁତ କିଛି ନେଇଛି ବି।
ସବୁ କଥା ମନରେ ରଖିବାଟା ଭଲ, ସମସ୍ତଙ୍କୁ ଜଣେଇବାଟା ଉଚିତ ନୁହେଁ। କିନ୍ତୁ ମୁଁ କେବେ କହିବିନି ତାକୁ କିଛି ଦେଇନି ବୋଲି। ବହୁତ କିଛି ଦେଇଛି। ସବୁ ତ ତାରି ହିଁ ସୃଷ୍ଟି ନା। ବାପା ମା ଭାଇ ଭଉଣୀ ଯାହା ବି ଦେଇଛି, ଯେତେ ଯାହା ବି ସବୁ ଆଜି ଯାଏଁ ମୁଁ ଏତେ ବାଟ ଆସିଛି, ସବୁ ତାଙ୍କରି ପାଇଁ ହିଁ ଆସିଛି ନା। କେବେ ଅଭିମାନ ବି କରିନି ତାଙ୍କ ଉପରେ, କେବେ ରାଗିନି। ଯଦି କିଛି ବିଳମ୍ବ କରୁଛନ୍ତି, ଦେବେ, ଦେବେ ନିଶ୍ଚୟ।
ବୋଧହୁଏ ଜଗା ପରୀକ୍ଷା କରୁ
କିନ୍ତୁ ଏଇଟା ଗୋଟେ କଥା ଯେ ତାଙ୍କୁ କେବେ କିଛି ମାଗିବେନି। ମାଗିଲେ ସିଏ ବିଳମ୍ବ କରିବେ, ଯଦି ନ ମାଗିବେ ଜଲ୍ଦି ଜଲ୍ଦି ଦେଇଦେବେ।
ନିଶ୍ଚିତ ଭାବେ। ସେଥିପାଇଁ ତ କୁହନ୍ତି ଜଗନ୍ନାଥ ହଟିଆ ଠାକୁର। ଜଗନ୍ନାଥ ବଡ଼ ବଡ଼ ସେବାୟତ ମାନେ କହିଛନ୍ତି ଜଗନ୍ନାଥଙ୍କୁ କେବେ କିଛି ମାଗିବନି, ଜଗନ୍ନାଥ ସବୁ ଜାଣନ୍ତି ଆଉ ଯେତେବେଳେ ଯେଉଁ ସମୟରେ ଯାହାକୁ ଦବା କଥା ସେ ନିଶ୍ଚୟ ଦିଅନ୍ତି। କିନ୍ତୁ କିଛି କିଛି ଭକ୍ତ ଥାନ୍ତି ଟିକେ ବ୍ୟାକୁଳ ହୋଇଯାଆନ୍ତି ପ୍ରଭୁ, ଆଉ କିଛି କିଛି ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖରୁ କିଛି ଦରକାର ନଥାଏ, କିନ୍ତୁ କେବଳ ତାଙ୍କର ଦର୍ଶନ ହିଁ ତାଙ୍କର ସୌଭାଗ୍ୟ ବୋଲି ସେମାନେ ମନେ କରନ୍ତି। ମାଉସୀ, ପ୍ରଭୁଙ୍କୁ ଦେଖି ଆସିଛନ୍ତି?
ପ୍ରଭୁଙ୍କୁ ଦେଖି ଆସିଛି।
ଜଗନ୍ନାଥଙ୍କ ମହିମା କେବେ ଅନୁଭବ କରିଛନ୍ତି?
ଜଗନ୍ନାଥଙ୍କୁ ତ ଯେତେବେଳେ ମାନେ ଆମ ଓଡ଼ିଆର ହେଉଛନ୍ତି ଇଷ୍ଟ, ତେଣୁ ତାଙ୍କୁ ଯେତେବେଳେ ଡାକିଲେ ସେତେବେଳେ ଶୁଣନ୍ତି ଆଉ ଦୁଃଖ ସବୁ ନିଅନ୍ତି। ଆଉ ସଂସାର ରକ୍ଷା କରନ୍ତୁ, ପରିବାର ରକ୍ଷା କରନ୍ତୁ, ସମସ୍ତେ ଭଲରେ ରଖନ୍ତୁ ସମସ୍ତଙ୍କୁ। ଆଉ।
ଦେଖିକି ବହୁତ ଉତ୍ସାହିତ ହେଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନବଦିନ ଯାତ୍ରା ସାରିକିରି ପ୍ରଭୁ ଯାଉଛନ୍ତି, ବାହୁଡ଼ା ବିଜେ କରୁଛନ୍ତି। ଆଉ ସମସ୍ତଙ୍କର ଖୁସି କହିଲେ ନ ସରେ। 9 ଦିନ ଯାକ ବହୁତ ଖୁସିରେ ରହିଲେ, ଏବେ ଯାଉଛନ୍ତି ପ୍ରଭୁଙ୍କୁ, ଆମକୁ ଭାରି ଦୁଃଖ ଲାଗୁଛି ପ୍ରଭୁଙ୍କ କଥା।
ଆସନ୍ତୁ। ଆମେ ଅନେକ ସମୟ ଧରି ଦେଖୁଥିଲୁ ମାଉସୀ ଜଣକ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କୁ ବୋଧହୁଏ ନିଜର ବେଦନା ଜଣାଉଥିଲେ। ମା, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ଏଇ ଭୁବନେଶ୍ୱରରୁ ଆସିଛି।
ଆପଣଙ୍କ ଆଖି ଛଳ ଛଳ, ଦୁଇ ହାତ ଆଉ ତଳକୁ ଖସୁନି। ପ୍ରଭୁଙ୍କୁ କଣ କହିଲେ?
କାଳିଆ ବାବାକୁ ଭିକ ମାଗିବାକୁ ଆଇଛି, ସଂସାରକୁ ରକ୍ଷା କର, ଆମ ସଂସାର ରକ୍ଷା କର। ଏତିକି କାଳିଆ ପାଖକୁ ଆସିଛି ଭିକ ମାଗିବାକୁ। ତା ଦାଣ୍ଡରେ ଠିଆ ହେଇକି ପିଲାଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ସଂସାର ପାଇଁ, ସମସ୍ତଙ୍କ ପାଇଁ ଦୁଃଖ ଜଣେଇବାକୁ ଆଇଛୁ କାଳିଆ ବାବାକୁ।
ବର୍ଷ ଯାକର ମନର ବେଦନାକୁ ବୋଧହୁଏ ଗଣ୍ଠୁଲି କରି ରଖିଥିଲେ, ଆଜି ସବୁ କହୁଛନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କ ଅନୁଭୂତି କିଛି ଅଛି ଆପଣଙ୍କ ଜୀବନରେ? ପ୍ରଭୁଙ୍କ ଅନୁଭୂତି କିଛି ଅଛି ଆପଣଙ୍କ ଜୀବନରେ?
ହଁ, ସବୁ ଠାକୁର ଡାକ ଶୁଣୁଛନ୍ତି। ସବୁ ପ୍ରତ୍ୟେକ ବେଳେ ଡାକିଲେ ପ୍ରଭୁ ଡାକ ଶୁଣୁଛନ୍ତି, ସବୁ ଦୁଃଖ ଶୁଣୁଛନ୍ତି। ସେଥିପାଇଁ ତାଙ୍କ ଦାଣ୍ଡରେ ଆସି ଭିକ ମାଗୁଛି। ମୋ ପିଲାଙ୍କ ଶରୀର ସୁଖ ରଖ, ମୋ ସ୍ୱାମୀ, ମୋ ସଂସାରକୁ ରକ୍ଷା କର, ସଂସାର ରକ୍ଷା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।